Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ତିଆରି କରିବି, ସେଟା ପୁଣି ମେଥି ଶାଗରେ। ଏଇ ରେସିପିଟି ଆପଣମାନେ ଆଗରୁ ବୋଧେ କେବେ ତିଆରି କରିନଥିବେ, ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ବହୁତ ହି ଭଲ ରେସିପି, ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ତିଆରି କରିବାକୁ ବି ବହୁତ ହି ସହଜ। ତ ଭିଡ଼ିଓ ଯଦି ଆଜିର ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ସମୟ ନଷ୍ଟ ନ କରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ଚଟପଟା ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ମେଥି ଶାଗ ନେଇଛି, ଯାହାକୁ କି ଭଲ ଭାବରେ ବାଛିକି ଧୋଇକି କାଟି ନେବା। ତ ଆପଣମାନେ ଭାବୁଥିବେ ମେଥି ଶାଗ ଆସିଲାଣି ମାନେ ଏଇ ରେସିପିଟି ବୋଧେ ପିତା ଲାଗିବ। ବିଲକୁଲ ନୁହେଁ। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଏଥିରେ ଆମେ ଯେତେ ସବୁ ସାମଗ୍ରୀ ଆଡ଼୍ କରିଛେ ନା, ଏ ଶାଗ ଆପଣଙ୍କୁ ବିଲକୁଲ ବି ପିତା ଲାଗିବନି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ବାଛି ନେଲିଣି। ଏବେ ଆକୁ ଆମେ ଧୋଇକି କାଟି ନେବା, ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 2 କପ୍ ମୁଢ଼ି ନେଇଛି। ଏବେ ଆମେ ସେଇ ମୁଢ଼ିକୁ ଭଲ ଭାବରେ ଧୋଇ ନେବା। ଯେହେତୁ ମୁଢ଼ିରେ ଟିକେ ବାଲି ଅଂଶ ଥାଏ, ତ ସେଥିପାଇଁ ଆପଣମାନେ ମୁଢ଼ିକୁ ଭଲସେ ଧୋଇ ନେବେ। ପ୍ରଥମେ ମୁଢ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ସେ ପାଣିରୁ ବାହାର କରିନେବା। ତାପରେ ଆମେ ସେଥିରେ ଆଉ ଟିକେ ପାଣି ଦେଇ ତାକୁ କିଛି ସମୟ ପର୍ଯ୍ୟନ୍ତ ଭିଜେଇକି ଛାଡ଼ିଦେବା। ତ ଏଇଠି ଆକୁ ମୁଁ ରଖି ନେଉଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଇଥିରେ ଆମେ କ'ଣ କରିବା ନା ଆଳୁ ଦେବା। ଆଳୁ ଏଠି କଞ୍ଚା ଆଳୁ ଅଛି, ଯାହାର ମୁଁ ଚୋପା ଛଡ଼େଇ ନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି। ଆଳୁ ଦେଇସାରିଲା ପରେ ସେଥିରେ ହାଫ୍ ଇଞ୍ଚ ପାଖାପାଖି ଅଦା ଦେଇଦେବା ଆଉ ଗୋଟେ ପିଆଜ ଦେଇଦେବା। ତ ପିଆଜକୁ ବି ଏଇଠି ଦେଖନ୍ତୁ, ମୁଁ କାଟିକି ସେଥିରେ ଦେଇଦେଉଛି। ତ ଏବେ ଆମେ ଆକୁ ଭଲସେ ବ୍ଲେଣ୍ଡିଂ କରିନେବା। ମନେ ରଖିବେ, ପାଣି ବିଲକୁଲ ବି ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ବ୍ଲେଣ୍ଡିଂ କରିନେଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ମୁଢ଼ି। ଯେଉଁ ମୁଢ଼ିକି ଆମେ ଭିଜେଇକି ରଖିଥିଲେ, ସେଇ ମୁଢ଼ିକୁ ଦେଇ ଆକୁ ଆମେ ଆଉ ଥରେ ଭଲସେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ଇଏ ବଢ଼ିଆ ସେ ବ୍ଲେଣ୍ଡିଂ ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଭଲସେ ମିଶିଯିବ। ତାପରେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ତା ସହିତ ହାଫ୍ ଚାମଚ ଜିରା ଆଉ ଅଳ୍ପ ଟିକେ ପାଣି। ଏସବୁ ଦେଇସାରିଲା ପରେ ଆମେ ସେଥିରେ 1 କପ୍ ବେସନ ଦେଇଦେବା ଆଉ ବେସନକୁ ଏସବୁଥିରେ ବଢ଼ିଆ ସେ ପ୍ରଥମେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି ଆଉ ଭିତରେ କିଛି ବି ଲମ୍ସ ନାହିଁ। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲେ ହାଫ୍ ଚାମଚ ଜିରା, 1 ଚାମଚ ଧଳାସି ଦେଇ ଆକୁ ଟିକେ ଏମିତି ମିଶାଇ ନେବା। ଆଉ ତାପରେ ସେଥିରେ ଆମେ ଆଡ଼୍ କରିବା ମେଥି ଶାଗ, ଯାହାକୁ କି ମୁଁ ଭଲ ଭାବରେ ଧୋଇକି କାଟି ନେଇଥିଲି। ଶାଗକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଏ ଷ୍ଟେପ୍କୁ ବିଲକୁଲ ବି ଭୁଲିବେନି, ନିଶ୍ଚୟ କରିବେ, କାରଣ ଏମିତି କରିବା ଦ୍ୱାରା ଶାଗର ଟିକେ ପିତା ଅଂଶ କମିଯାଇଥାଏ। ଶାଗ ଭଲ ଭାବରେ ଭାଜି ହେଲା ପରେ ଆମେ ସେଥିରେ ଆଡ଼୍ କରିବା ସେଇ ବ୍ୟାଟରକୁ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି। ଆଉ ତାପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇ ଆକୁ ବଢ଼ିଆ ସେ ମିଶାଇ ନେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ମିଶାଇବେ। ଧୀରେ ଧୀରେ ଇଏ ଥିକ୍ ହେବାକୁ ଲାଗିବ। ଆପଣମାନେ ଦେଖିପାରୁଥିବେ ଇଏ କେତେ ଥିକ୍ ହେଇଗଲାଣି। ପାଖାପାଖି 4ରୁ 5 ମିନିଟ୍ କୁକ୍ ହେଲା ପରେ ଏଇଠି ଆପଣ ଦେଖିପାରୁଥିବେ ଥିକନେସ୍। ତ ଏବେ ଆମେ ଆଠୁ ଅଧିକା ଆଉ କୁକ୍ ନ କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆକୁ ଆପଣ ଯେଉଁ ପ୍ଲେଟ୍ରେ କାଢ଼ିବେ, ସେଇ ପ୍ଲେଟ୍ରେ ଆଗରୁ ତେଲ କି ଘିଅ ଗ୍ରୀସ୍ କରି ରଖିଥିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସ୍ପାଚୁଲା ସାହାଯ୍ୟରେ ଆକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ଯେହେତୁ ଇଏ ବହୁତ ଗରମ ଅଛି, ତ ହାତ ବିଲକୁଲ ବି ଲଗେଇବେନି, ସ୍ପାଚୁଲା ସାହାଯ୍ୟରେ କରିବେ। ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ ହାତରେ ଏମିତି ସେଟ୍ ଦେଇଦେବେ ଆଉ ତାପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବେ। 15 ମିନିଟ୍ ପରେ ଏଇଠି ଆପଣ ଦେଖନ୍ତୁ, ଏ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗିଯାଉନି। ଏବେ କ'ଣ କରିବା ନା ଆକୁ ଆମେ ଲୋଟେଇ ନେବା। ତ ଗୋଟେ ପ୍ଲେଟ୍ ତା ଉପରେ ଏମିତି ରଖି ମୁଁ ଆକୁ ଏମିତି ଲୋଟେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଆମେ ଏଇ ପ୍ଲେଟ୍ରେ ତେଲ ଗ୍ରୀସ୍ କରିଥିଲେ, ତ ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ସେ ଇଏ ଛାଡ଼ିଗଲା। ଆଉ ସେ ପ୍ଲେଟ୍ଟି ଟିକେ ଛୋଟ ଥିଲା ବୋଲିକି ମୁଁ ଏ ପ୍ଲେଟ୍କୁ ଆକୁ ଟ୍ରାନ୍ସଫର୍ କରିନେଲି। ତ ଏଇଠି ଦେଖନ୍ତୁ, ଆକୁ ଏବେ ଆମେ କାଟି ନେବା। ତ ଆପଣଙ୍କୁ ଯେମିତିକା ସେପ୍ ପସନ୍ଦ ଥିବ, ଆପଣ ସେମିତି କାଟିବେ। ତ ସବୁଗୁଡ଼ିକ କାଟି ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ଆପଣମାନଙ୍କୁ ପାଖରୁ ବି ଦେଖାଉଛି କେତେ ସଫ୍ଟ ଅଛି। ଆପଣମାନେ ଚାହିଁଲେ ଆକୁ ଏମିତି ବି ଖାଇପାରିବେ, କାରଣ ଏମିତି ଖାଇବା ଦ୍ୱାରା ଇଏ ବହୁତ ହି ହେଲ୍ଦି ହେଇଥାଏ। ତ ସେଥିପାଇଁ ଆପଣମାନେ ଏମିତି ଖାଇପାରିବେ। ନହେଲେ ଯେଉଁମାନଙ୍କୁ ଏମିତି ଟିକେ ପସନ୍ଦ ନାହିଁ, ତାହେଲେ ଆକୁ ଆପଣ ସାଲୋ ଫ୍ରାଏ କରିକିନା ବି ଖାଇପାରିବେ। ତ ଚାଲନ୍ତୁ ଆକୁ ଆମେ ଫ୍ରାଏ ବି କରିନେବା। ତ ଫ୍ରାଏ କରିବା ପାଇଁ ଆଗରୁ ମୁଁ ତେଲ ଗରମ କରି ରଖିଥିଲି। ତେଲ ବଢ଼ିଆ ସେ ଗରମ ହେଲା ପରେ ଆକୁ ଆପଣ ଏଥିରେ ଦେଇ ବଢ଼ିଆ ସେ ଫ୍ରାଏ କରିନେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସାଲୋ ଫ୍ରାଏ ନ କରି ଡିପ୍ ଫ୍ରାଏ କରିବା ପାଇଁ, ତ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି କଲେ ଟିକେ ତେଲ ଖର୍ଚ୍ଚ କମ୍ ହେଇଥାଏ।
ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ୟାକୁ ତିଆରି କରିପାରିବେ। ଦୁଇ ପଟ ସାଇଡ଼୍କୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆର ପଟ ସାଇଡ଼୍କୁ ବି ଭଲସେ ଫ୍ରାଏ କଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ଇଜି ରେସିପି? ଆକୁ ଆପଣ ଯଦି ଏମିତି ଫ୍ରାଏ କରି ଖାଇବେ ତ ଗ୍ୟାରେଣ୍ଟି ସହିତ ମୁଁ କହିବି ଆପଣମାନଙ୍କୁ ବିଲକୁଲ ବି ପିତା ଲାଗିବନି। ଆଉ ସେମିତି ଖାଇଲେ ଜଷ୍ଟ ଟିକେ ପିତା ଲାଗିବ। ଆଉ ସେମିତି ବି ଦେହ ପାଇଁ ପିତା ବହୁତ ଭଲ, ଟିକେ ଟିକେ ପିତା ଖାଇବା ବି ଦରକାର। ଆଉ ଶୀତ ଦିନରେ ମେଥି ଶାଗ ମିନିମମ୍ ଯାହା ବି ହେଲେ 2ରୁ 3 ଥର କିଛି ନା କିଛି ରେସିପି ବନେଇକି ଖାଆନ୍ତୁ, ଯେଉଁଟାକି ଦେହ ପାଇଁକା ବହୁତ ଆଉ ବହୁତ ଭଲ ହେଇଥାଏ। ତ ଆଜିର ରେସିପି ତ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟସରେ ବି ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।